ପରୀକ୍ଷା ସମୟରେ ସମସ୍ତେ ଖାଲି ଭଲରେ ପଢ଼ନ୍ତି, କିନ୍ତୁ ଭଲରେ ଖାଦ୍ୟ ଖାଆନ୍ତିନି। ତେଣୁ ଏବେ ହିଁ ଜାଣନ୍ତୁ ପରୀକ୍ଷା ସମୟରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ। ପ୍ରଥମେ କ'ଣ ଖାଇବା ଉଚିତ, ଆସନ୍ତୁ ଜାଣିବା। ନମ୍ବର 1, ଭାତ, ଡାଲି, ରୁଟି ଏବଂ ପନିପରିବା ପରି ସାଧା ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ନମ୍ବର 2, ପ୍ରତିଦିନ ଏକାଗ୍ରତା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଫଳ ଖାଆନ୍ତୁ। ନମ୍ବର 3, ଶରୀରରେ ପାଣିର ଅଭାବ ହେଲେ ମୁଣ୍ଡ ବିନ୍ଧେ ଓ ହାଲିଆ ଲାଗେ, ତେଣୁ ପ୍ରଚୁର ପାଣି ପିଅନ୍ତୁ। ନମ୍ବର 4, କ୍ଷୀର, ବାଦାମ, ଅଖରୋଟ ମସ୍ତିଷ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଖାଆନ୍ତୁ। ନମ୍ବର 5, ଘର ତିଆରି ତାଜା ଖାଦ୍ୟ ଖାଆନ୍ତୁ। ତାହେଲେ କ'ଣ ଖାଇବେନି? ନମ୍ବର 1, ତେଲ ମସଲାଯୁକ୍ତ ଖାଦ୍ୟ ବିଲକୁଲ ବି ଖାଆନ୍ତୁନି। ନମ୍ବର 2, ପାଠପଢ଼ା ପୂର୍ବରୁ ଅତ୍ୟଧିକ ଖାଇଲେ ପଢ଼ାରେ ମନ ଲାଗେ ନାହିଁ, ତେଣୁ ପେଟ ଅଧିକ ଭର୍ତ୍ତି କରି ଖାଆନ୍ତୁନି, ହାଲୁକା ଖାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3, ଅଧିକ ଚା, କଫି ପିଅନ୍ତୁନି। ଅନେକ ଛାତ୍ର ଭାବନ୍ତି କଫି ପିଇଲେ ରାତି ସାରା ପଢ଼ିବ, କିନ୍ତୁ ଏହା ଏକ ଭୁଲ ଧାରଣା। ଏହା ପିଇଲେ ପରଦିନ ଆପଣଙ୍କୁ ଅଧିକ ଥକ୍କା ବା ହାଲିଆ ଲାଗିଥାଏ। ନମ୍ବର 4, ଅଧିକ ଜଙ୍କ ଫୁଡ଼୍ ବା ପ୍ୟାକେଟ୍ ଯୁକ୍ତ ଖାଦ୍ୟ ଖାଇବା ଠିକ୍ ନୁହେଁ, କାରଣ ଏଥିରେ ପୋଷଣ କମ୍ ଥାଏ। କ'ଣ ମାନିବେ ତ?